Friends, good morning and welcome to a new vlog. ତ ଆଜି ସକାଳୁ ଉଠିକି ଗାଧେଇ ପାଧେଇକି ବସିଛୁ, ଆଉ କିଛି କାମ ହେଇନି। ଆଉ ମିଷ୍ଟର ତାଙ୍କର ବସିକି ଗେମ୍ ଖେଳୁଛନ୍ତି। ମୁଁ କହିଲି ମୋତେ ଭୋକ ହେଲାଣି। କ'ଣ କହିଲ ମୋତେ?
ଲୋକ ଉଠିନାହାନ୍ତି।
କହୁଛନ୍ତି ଲୋକ ସକାଳୁ ଉଠିନାହାନ୍ତି, ତୋତେ ଭୋକ ହେଉଛି। ତ ଟାଇମ୍ ହେଲାଣି 7:20। କିଛି ବି କାମ ହେଇନି। ଯିବା କ'ଣ ଟିକେ ରୋଷେଇ ଫୋଷେଇ କରିବା। ଯାଉଛି ଜଲ୍ଦି ରୋଷେଇ ସାରିଦେଲେ ଜଲ୍ଦି ଖାଇଦେବା। ଠିକ୍ ଯାଏ ରୋଷେଇ କରେ, କ'ଣ ଦେଇ ସାରିଦେଲେ ଖାଇବା। ଆଉ ତାପରେ ଆଜି ଦିନ ସାରା ବ୍ଲଗ୍ରେ କ'ଣ ଅଛି ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ସକାଳୁ ସକାଳୁ କ'ଣ ଏମିତି ଗୋଟେ ଶାଢ଼ୀ ଫାଢ଼ୀ ବାହାର କରିକି ଘାଣ୍ଟିଲଣି? କୁଆଡ଼େ ପଳେଇବ କି?
ପଳେଇବି।
ହୁଁ।
କେମିତି ଲାଗୁଛି ଶାଢ଼ୀ ଦେଖିଲ? ରୁହ, ଦୁଇଟା ଦେଖୁଛି।
ଦୁଇଟା ତ ଏକା ଦେଖାଯାଉଛି।
କଲର୍ ଟିକେ ଏକା ତ, ଡିଜାଇନ୍ ଅଲଗା ନା ଦେଖୁନ।
ହୁଁ, ଡିଜାଇନ୍ ଅଲଗା।
କୋଉଟା ଭଲ ଲାଗୁଛି?
ଦୁଇଟାକ ସେମ୍ ଲାଗୁଛି ମୋତେ।
ଏଇଟା ମୁଁ ମାତ୍ର ନା ଥରେ ପିନ୍ଧିଛି। ଏଇଟା ବି ସେଇ ତିନି ଚାରି ଥର ଭଳିଆ ପିନ୍ଧିଛି। କଣ ହଉଛି ଜାଣିଛ? ଶାଢ଼ୀ କେଡ଼ିକିଟା ହଉଛି ମତେ ଏଇଠି ପଡୁଛି ସର୍ଟ ଶାଢ଼ୀଟା।
ସେଟା କାହାର?
ସର୍ଟ ଶାଢ଼ୀ।
କାହାର ଭୁଲ ସେଇଟା?
ସେଇଟା ଏଇ ଶାଢ଼ୀ କମ୍ପାନୀର ଭୁଲ।
କାହିଁକି ମ?
କଣ ଖାଲି 5 ଫୁଟିଆ ଲୋକ ଶାଢ଼ୀ ପିନ୍ଧିବେ?
ହଁ, ତମେ 6 ଫୁଟ ଡେଙ୍ଗା ହବ, ତାପରେ ତମକୁ କ'ଣ ଶାଢ଼ୀ କ'ଣ କମ୍ପାନୀ ମାପିକି ତମକୁ ଶାଢ଼ୀ ପଠେଇଛି?
ମାନେ ଶାଢ଼ୀଟା ଗୋଟେ ଲମ୍ବା ଶାଢ଼ୀ କରିବା କଥା, ମାନେ ଚଉଡ଼ା ଶାଢ଼ୀ କରିବା କଥା। ଦେଖ, ଛୋଟ ଲୋକ ବି ଖୋସିକି ପିନ୍ଧି ପାରିବେ। ବଡ ଲୋକ ମାନେ ବଡ ଲୋକ, ଛୋଟ ଲୋକ ମାନେ ହାଇଟ୍ କଥା ନୁହଁ। ଆଉ ବଡ ଲୋକମାନେ ଟିକେ ଅଳ୍ପ ଖୋସିକି ପିନ୍ଧି ପାରିବେ, ହଁ ନା ନାଇଁ? ମାନେ ପୁରା ଛୋଟ ହଉଛି, ପୁରା ନୂଆ ଶାଢ଼ୀଟା ପୁଣି। ମୁଁ ଭାବୁଛି ଆଜି ସେ ଯୋଉ ମାଉସୀକି ଦେଇଦେବି, ଏଇ ଯୋଉ ଅଳିଆ ବାଲା ମାଉସୀ ଅଛି, ହବନି?
ହୁଁ।
ନୂଆ ତ ଅଛି ପୁରା, ଆଉ ଏଇଟା ତ ଥରେ ପିନ୍ଧିଲି ଆଉ।
ଏ ଦଶହରା ପଇସା ଦେଇଥିଲ ତାକୁ?
ହଁ, ଦଶହରା ପଇସା ଦେଇଥିଲି। ସେ ଆସିକି ମତେ ମାଗିଲେ ହେଲା। କହିଲେ ଦଶହରା ଖର୍ଚ୍ଚ ଦିଅ, ତମେ ତ ବାହାରିଥିଲ ସେତିକି ପଇସା ମାଗିଥାନ୍ତି କି ତମକୁ? ମୁଁ କହିଲି କାଲି ଆସିଲେ ହବ ଆଉ। ତାକୁ ମାଗି ରଖିଥିଲି, ଦେଲି, ଖୁସି ହେଇଗଲେ। ଅଧିକ ପଇସା ଦେଇଦେଇଥିଲି ନା, ସମସ୍ତେ 10 ଟଙ୍କା 20 ଟଙ୍କା ଦେବା କଥା ନା, ଯେତେ କାମ କରୁଛନ୍ତି ନା।
ଏ ଦୁଇଟା ଶାଢ଼ୀ ଦେଇଦେବ ନାଇଁ କି?
ହଁ, ଏଇ ଦୁଇଟା ଦେଇଦେବି। ଆଉ ସେଇଟା ଦବାନି, ସେଇ ଯୋଉ 1200 ଟଙ୍କିଆ ଶାଢ଼ୀ ମଗେଇଥିଲେ ଦବାନି।
ହଁ, ସେଇଟା ଦିଅନି ଆଉ।
ସେଇଟା ଭଲ ହିଁ ଲାଗୁନି, ମତେ ଭଲ ଲାଗୁନି, ତାଙ୍କୁ ଭଲ ଲାଗିବ?
ତ ଦାମୀ ଶାଢ଼ୀଟା ମଗେଇଛ ବୋଧେ, ସେଥିପାଇଁ ତମ ମନ ପାଉନି ଦେବାକୁ ଆଉ।
ହଁ, ମତେ ଭଲ ଲାଗୁନି, ତମକୁ ଭଲ ଲାଗୁନି, ତାଙ୍କୁ ଭଲ ଲାଗିବ ପିନ୍ଧିବାକୁ କି କଥା। ଏଇ ଦିଟା ଦେଇଦେବି ଭାବୁଛି, ଆଉ ଆଜି ଦେଇଦବା।
ହଁ, ଏ ଦୁଇଟା ଭଲ ହେଇଛି। ଏ ଦୁଇଟା ଭଲ ହେଇଛି।
ଏ ଦିଟା ମତେ ଏମିତି ଶାଢ଼ୀ ଦିଟା ଦେଇଥାନ୍ତା, ମୁଁ ମନ ଖୁସି ହେଇଥାନ୍ତା।
ଆଉ 1200 ଟଙ୍କା ପକେଇ ଗୋଟେ ମଗଉନୁ ଆଉ ଗୋଟେ।
ଆଉ ଗୋଟେ କଥା ଜାଣିଛ? ଏଇଟା ଖାଲି ମୋ ସାଙ୍ଗେ ହେଇନି, ବହୁତ ସାରା ସବସ୍କ୍ରାଇବରଙ୍କ କମେଣ୍ଟ ପଢିଲା ପରେ ମୁଁ ଜାଣିବାକୁ ପାଇଲି କି ମୁଁ ଯେମିତି ଶିକାର ହେଇଛି, ସମସ୍ତେ ସେମିତି ଶିକାର ହେଇଛନ୍ତି। ମୁଁ ଏକା ନୁହଁ, ମୋ ସାଙ୍ଗେ ସାଙ୍ଗମାନେ ଅଛନ୍ତି।
ହଁ, କାଲି ତମ ଇନଷ୍ଟାରେ ବି ଦେଖୁଥିଲି, ସବୁ ମେସେଜ ଆସୁଥିଲା, ହ୍ୱାଟ୍ସଆପ୍ରେ ବି ଆସୁଥିଲା।
ହଁ, ଇନଷ୍ଟାରେ ହ୍ୱାଟ୍ସଆପରେ ସବୁ ମାନେ ଫଟୋ ସହିତ ମତେ ପଠେଇଛନ୍ତି କି ଦେଖ ଦିଦି, ଆମେ ଏଇଟା ମଗେଇଥିଲୁ, ଏଇଟା ଅଛି। ଜଣେ ପୁରା ସୁଚି, ସେ ଗୋଟେ ଡ୍ରେସ୍ ମଗେଇଲା, ତାର ଗୋଟେ ଶାଢୀ ଆସିଛି। କହିଲା ଦିଦି, ସେ ଶାଢୀଟା ଏତେ କଣା, ମୁଁ ତାକୁ କାହାକୁ ଦେଇପାରିଲିନି, ଲାଷ୍ଟକୁ ଗାଡ଼ିଆକୁ ଫୋପାଡ଼ି ଦେଲି।
ପାରିଲ ତ ଆଉ।
ତାର ଗୋଟେ ଏମିତି ଜର୍ଜେଟ ଶାଢୀଟା ଦେଇଥିଲା।
ଅଖା।
ଆଉ ଜଣେ ଆଉ ଗୋଟେ ସବସ୍କ୍ରାଇବର କହୁଥିଲେ ତାଙ୍କର ଗୋଟେ ରାଣୀ ହାରରେ ଏମିତି ଠକାମି କରିଥିଲେ। ଲୋକଗୁଡ଼ା ଏତେ ଠକୁଛନ୍ତି, କେମିତି ବଞ୍ଚିଛନ୍ତି ଦୁନିଆରେ କେଜାଣି, ରାଗ ଚିଡୁଛି।
ଚୋର କ'ଣ ବଞ୍ଚିନାହାନ୍ତି ଦୁନିଆରେ?
ଚୋର ତ ଗୋଟେ ଚୋରି କରି ନେଇଯାଉଛି, କିଛି ଦଉଛି ମାନେ ଚୋରି ହେଇଗଲା। ଏଇଠି ଗୋଟେ ମାନେ ଟ୍ରଷ୍ଟ କରିକି ତାକୁ ଗୋଟେ ପଇସା ଦେବା ଜିନିଷ ଏଇଟା, ସେ ଜିନିଷଟା ଗୋଟେ ଖଟିରା।
ସେଇ ଏକା ଜିନିଷ, ସେଇ ଏକା ଜିନିଷ। ସେ ବି ସିଏ ବି ତା ପେଟ ପାଇଁ କରୁଛି, ଇଏ ବି ତା ପେଟ ପାଇଁ କରୁଛି।
ମତେ ରାଗ ଚିଡୁଛି। ପେଟ ପାଇଁ ନା, ଭିକ ମାଗି ଖାଇବା ତାଠୁ ଭଲ।
ଭିକ ବି ଯିଏ ମାଗୁଛି ସେଇ ପେଟ ପାଇଁ ମାଗୁଛି ନା ନାଇଁ?
ଖଟିକି ଖାଉନି, ଠକିକି ଖାଉନି।
ଏ ଖଟୁନି, ତା ବ୍ରେନ୍ ଖଟଉଛି ବା, ଖଟୁନି କେମିତି?
ଚୋର ସପୋର୍ଟ ନଉଛ ଯେ।
ଏଇ ଲୋକ ବ୍ରେନ୍ ଖଟେଇଛି ନା ଖଟେଇନି? ଇଏ କଣ ବସିକି ଖାଉଛି?
ଭଲ ଜିନିଷରେ ଖଟାନ୍ତା ହେଲେ ଚୋରି ଜିନିଷରେ ଖଟାଉଛି।
ହଁ, ସେଇଆ କହିବ। ଆଉ କହୁଛ ସେ ଖଟିକି ଖାନ୍ତା, ବ୍ରେନ୍ ଖଟଉଛି ବା। ବୁଲେଟ୍ ଷ୍ଟାର୍ଟ ହେଲା କାର।
ଚୋରି ନ କରିକି ଯଦି ସେଇ ଜିନିଷଟା ଭଲ କାମ ଲଗେଇବ, ଭଲ ଲାଗିବ ନା ନାଇଁ? ଭାଗୁଆଟା ସୁଧୁଛି।
ଯେଉଁମାନେ ହେଉଛି ବେଇମାନି କରୁଛନ୍ତି ଖାଇ ପିଇ ଦେଇକି, ସେମାନେ ବି ବ୍ରେନ୍ ଖଟଉନାହାନ୍ତି କି?
ହଁ, ଭଲରେ ରୁହନ୍ତୁ, କିନ୍ତୁ ଯିଏ ଠକୁଛନ୍ତି ଯାହା ଭଲରେ ରୁହନ୍ତୁ, ଭଲରେ ରୁହନ୍ତୁ ଯାହା।
ସେମିତି। ଯାଅ ଅଏସ୍ କର।
ଅଏସ୍ କର।
ଯିଏ ସ୍ୱାର୍ଥ ପାଇଁ ଯାହା କରିବ ତା ପାଇଁ କିଛି ଅଛି ଆଉ।
ସେମାନେ ବି ବ୍ରେନ୍ ଖଟଉଛନ୍ତି ଧନ, ବୁଝିପାରିଲ?
ଆମର ହିଁ ବ୍ରେନ୍ ନାହିଁ, ମାନେ ମୋର ହିଁ।
ତମର ହିଁ ନାହିଁ ବ୍ରେନ୍, ହେଲା।
କୋଉଆଡେ ଖଟେଇ ପାରୁନି।
ସେମାନେ ମୁଣ୍ଡ ଖଟଉଛନ୍ତି, ତମେ ଖଟ ମୁଣ୍ଡେଇଛ।
ନା, କୋଉଠି ଏତେ ବେଜିତ କରନି ଏଇଟା ଗୋଟେ।
ଆଉ କ'ଣ, ବଞ୍ଚିବାକୁ ଯଦି ଚାହୁଁଛ ତାହେଲେ ମୁଣ୍ଡ ଖଟେଇ କାମ କର। ତମେ ଖଟ ମୁଣ୍ଡେଇ କାମ କରୁଛ।
ହଁ, ମାନେ ମୁଣ୍ଡ ଖଟେଇକି କାମ କରିବ ଯେ ଭଲ କାମଟା, ଠିକ କାମଟା କରିବ ନା ଖରାପ କାମଟା କରିବ କୁହ? ମୁଁ ମୁଣ୍ଡ ଖଟେଇକି ଭଲ କାମଟା କରିବି, ମୁଁ ଖରାପ କାମଟା କରିବନି।
ତମେ ଖଟ ମୁଣ୍ଡେଇଛ।
ହଁ, ମୁଁ ଖଟ ମୁଣ୍ଡେଇ ପଛେ ଭଲ କାମ କରୁଛି, ମୁଁ କିଛି ଖରାପ କାମ କରୁନି, ହେଲା। ମୁଁ କାହାକୁ ଠକିଛି କେବେ ଜାଣିଛ?
ହଁ।
ମୋ 1200 ଟଙ୍କା କାହିଁ ଠକିହେଲା?
ସେଟା ତମେ ନିଜେ ନିଜେ ଠକିଗଲ ନା ଆଉ। ତମେ ଖଟ ମୁଣ୍ଡେଇଥିଲ ବୋଲି ସେ ତମକୁ ଠକି ଦେଇକି ପଳେଇଲା।
ଓଲଟା ମୋଠୁ କେତେ ଲୋକ ଠକିଛନ୍ତି ଶୁଣିବ? କଲେଜ ଗଲାବେଳେ ଗୋଟେ ସାଙ୍ଗଟା, ହେଲା, ନା କହିବାକୁ ଚାହୁଁନି, ସେ ବି ମୋ ବ୍ଲଗ ଦେଖୁଥାଇପାରେ। ସିଏ କଣ କଲା, ଆମେ ମାର୍କେଟ ଗଲୁ, କହିଲା ଗୋଟେ ଜୁଏଲାରୀ ସେଟ୍ କିଣିବ ବୋଲି, 450 ଟଙ୍କା ଥିଲା। ମୁଁ ସେଟା ଟ୍ୟୁସନ୍ କରୁଥିଲି ନା, ମୋ ପାଖରେ ପଇସା ନଥିଲା। ମତେ କହିଲା, ମୁଁ ଏଇଟା ନେବି, ମତେ ପଇସା ଦେଇଥା, ମୁଁ ତୋତେ କାଲି ଦେଇଦେବି। ବିଶ୍ୱାସ କରିବ ନା ନାଇଁ କୁହ? କରିବ? ସାଙ୍ଗଟାକୁ ଅବିଶ୍ୱାସ କରିବ କି? ତାକୁ ଦେଲି। କାଲି ବୋଲି ମାସେ, ବର୍ଷେ, 2 ବର୍ଷ ବିତି ବିତି ଯାଇ କଲେଜ ସରିଗଲା ପଛେ ସେ ଦେଲାନି। ଆଉ ମୁଁ ବି ମାଗିଲିନି, ମତେ ଖରାପ ଲାଗିଲା।
ସେଇଟା ସାଙ୍ଗଟା ଆଉ।
ଭାବିବା ଦରକାର ନା, ମୋର ଗୋଟେ କଷ୍ଟ ଅର୍ଜିତ ପଇସାଟା।
ଟ୍ୟୁସନ୍ କରି ରଖିଥିଲ।
ଆଉ ମତେ କି ଦେଇଥାନ୍ତା ତ ଦେଇ ଦେଇଥାନ୍ତି, ବାଧି ନଥାନ୍ତା।
ତାକୁ କହିଲନି ତୁ ଟ୍ୟୁସନ୍ କରି ମତେ ଦେଇଦେବୁ।
ମୁଁ ତାକୁ ଦିଥର ମାଗିଲି, ମତେ କହୁଛି, କୋଉ ପଇସା ଏମିତି କହିଲା। ମୁଁ ଯେମିତି ଭାବିଲି ମୁଁ ଦେଇନି ବୋଧେ, ଏମିତି ସେ ଭାବୁଛି, ହେଲା।
ସେଇଟା।
ମୋ ଲୋକ ଏମିତି ନେଇକି ଭୁଲି ଯାଆନ୍ତି, ସାହାଯ୍ୟ ଭୁଲି ଯାଆନ୍ତି, ମେନ୍ କଥା ହେଲା, ହଁ ନା ନାଇଁ? ସେଥିପାଇଁ ସବୁଠୁ ଗୋଟେ ଭଲ କଥା ହେଲା କାହାକୁ ସାହାଯ୍ୟ କରିବନି, ନିଜ କଥା ନିଜେ ବୁଝିକି ଆରାମସେ ରହିବ।
10 12ଟା କୁକୁର ଆଣିକି ପାଳିବ।
10 12ଟା କୁକୁର ଆଣି, ସତ କଥା, 10 12ଟା କୁକୁର ପାଳିବ, ତମ ଚାରିପଟେ ବୁଲିବ, ତମକୁ ଲାଗିବ ଏମାନେ ଅଛନ୍ତି ବୋଲି। ପପି କାଢିକି କହିଲ, ମୁଁ ବଡି ଗାର୍ଡ ଭଳିଆ ବୁଲୁଛି, ଦେଖିଛ ନା ନାଇଁ ତମର ବେଳେ?
ଗୋଟେ ଦେଖିନ ଭିଡ଼ିଓ, ସେ କୁକୁରଟା ତା ପାଖରେ ଚାଲୁଥିବ, ରଟୱିଲର କୁକୁରଟା, ତା ମାଲିକ ଦେହରେ ଖାଲି ହାତ ମାରିଦବ ଯଦି ସେ ହାଉଁ କିନା ଧରିଦବ ଆସି।
ଆଉ ସେମାନେ ବଫାଦାର, ମଣିଷ ପୋଷିବନି କେବେ। ନିଜେ ନିଜେ ଚଳିବ ଯେତିକି ଭଲ, ଆଉ କାହାକୁ ପୋଷିବନି ଏକ୍ସଟ୍ରା ଲୋକ। ମନେ ରଖିଥାନ୍ତୁ ସମସ୍ତେ, ଏଇଆ କରିବ।
ଆମର ଆଜି ହେଇଛି ପଖାଳ ଭାତ ସାଙ୍ଗକୁ ଇଏ ଗୋଟେ ମାନେ ଅଲଗା ପ୍ରକାର ଆଇଟମ୍। ଇଏ ହେଉଛି ପୋଟଳ ଭଜା, ଇଏ କୁନ୍ଦୁରି ଭଜା, ଆଉ ଇଏ ହେଉଛି ବାଇଗଣୀ ପକୁଡ଼ି ଛଣା ହେଇଛି ଘରେ।
ପିଆଜ ପକୁଡ଼ି ଖାଲି।
ଏମିତି ଅଜବ ଆଇଟମ୍ ଜଣେ ଜଣେ ଦିନେ ଦିନେ ଖାଇଥିବେ ନିହାତି ପଖାଳ ଭାତ ସହିତ।
ବଢ଼ିଆ ଲାଗେ ଏଇଟା। ଏ ପୋଟଳଟା ମୁଁ କେମିତି ଭାଜିଛି ଜାଣିଛ?
ବଢ଼ିଆ ଲାଗେ ନା?
ଫାଳ କରିକି ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଚିକେନ ମସଲା ପକେଇକି ଗୋଳେଇ ରଖିଦେଇଥିଲି। ଅଧଘଣ୍ଟା ପରେ ତାକୁ ସେକିଲି।
ଆଉ ପଖାଳ ଭାତ ସାଙ୍ଗରେ ଏଇଭଳିଆ ଆଇଟମ୍ କାହା କାହା ଘରେ ହୁଏ କହିବେ। କମେଣ୍ଟ କରିକି କହିବେ ନା କ'ଣ?
କମେଣ୍ଟ କରିବେ। ହଁ।
ହଉ, ଚାଲ ଷ୍ଟାର୍ଟ କରିବା।
ଷ୍ଟାର୍ଟ କରନ୍ତୁ। ତ ଟାଇମ୍ ବର୍ତ୍ତମାନ 7ଟା ପରେ ହେଇଗଲାଣି, 7ଟା 15 ହେଲାଣି। ଆଉ ମୁଁ 4ଟା ବେଳଠୁ ପୁରା ପ୍ୟାକିଂରେ ଲାଗିଛି। ଦେଖିପାରୁଥିବ, ଏଇଠି କିଛି କଣ୍ଢେଇ ଫଣ୍ଡେଇ ନାହିଁ, ଏଇଠି ବି ନାହିଁ, ଆଉ ଏଇ ଡ୍ରେସିଂ ଟେବୁଲ୍ ଉପରେ ବି ଖାଲି ହେଇଯାଇଛି। ଆକ୍ଚୁଆଲି ପ୍ୟାକିଂ ଚାଲିଛି ନା, ଘର ସିଫ୍ଟିଂ କରିବୁ ନା, ତ ପ୍ୟାକିଂ ଚାଲିଛି, ତ ସେଥିରେ ବ୍ୟସ୍ତ ଥିଲି। ଆଉ ଯେତିକି ବ୍ଲଗ୍ ବନେଇଛି, ତାପରଠୁ କିଛି ବ୍ଲଗ୍ ବନେଇନି। ତ ଆଜି ଖାଲି ପ୍ୟାକିଂ, ପ୍ୟାକିଂ, ପ୍ୟାକିଂ ଚାଲିଛି। ତ ପାଖାପାଖି ଘରର ଅଧା ଅଧି ପ୍ୟାକିଂ ହେଇଗଲା, ବାକି ଯେତିକି ଟିକେ ଚଳିବା ଜିନିଷ ସେତିକି ଅଛି, ଯେଉଁଟାକି ଯିବା ପୂର୍ବ ଦିନ ପ୍ୟାକିଂ ହେଇଯିବ, ଦେନ୍ ଆମେ ଯିବା। ଡ୍ରେସ୍ ପତ୍ର କିଛି ପ୍ୟାକିଂ ହେଇନି, ଡ୍ରେସ୍ ପତ୍ର ଗୁଡ଼ା ହେବ। ଆଉ ବାସନ ଫାସନ ଟିକେ ଅଛି। ଯେଉଁଟା ନୂଆ ବାସନ ଟ୍ରଙ୍କରେ ଥିଲା ସିଏ ପ୍ୟାକିଂ ହେଇଯାଇଛି, କିନ୍ତୁ ଯେଉଁଟା ୟୁଜ୍ ବାସନ ତାକୁ ଆଉ ପ୍ୟାକିଂ କରିନି, ତ ସେସବୁ ବି ହେବ। ତ ଫିଲହାଲ ଚାଲନ୍ତୁ, ମୁଁ ଗାଧେଇକି ପଳେଇ ଆସିଲି ଏବେ ସରିଲା ତ ଆଉ ଭାବିଲି ଆଉ ହେବନି, ମୋ ଅଣ୍ଟା ବି ଟିକେ କାଟିଲାଣି, ତ ଗାଧେଇକି ପଳେଇ ଆସିଲି ପୁରା ବଢ଼ିଆ ସେ। ଏବେ ଯିବା, ଚାଲନ୍ତୁ ରୋଷେଇ କରିବା। ରୁଟି ସନ୍ତୁଳା କରିବି ଭାବୁଛି ରାତିରେ। ତ ଚାଲନ୍ତୁ ଫଟାଫଟ ରୋଷେଇ କରିବା। ତ ଏଇଠି ସବୁ ପରିବା ପକେଇ ଟିକେ ସନ୍ତୁଳା କରିଦେବା, ଦେନ୍ ରୁଟି ବନେଇବା। ତ ଏଇଠି ଆମର ଡିନର୍ ଆମେ ଏବେ ଖାଉଛୁ। ଖାଆନ୍ତୁ ଧନମଣି, କେମିତି ଲାଗୁଛି? ବଢ଼ିଆ ଲାଗୁଥିବ। ସୋରିଷ ତେଲରେ ବଘାରିଛି ସନ୍ତୁଳା, ସବୁ ପରିବା ପକେଇ ଯେଉଁ କରିଥିଲି, ସୋରିଷ ତେଲରେ ବଘାରିଛି ପୁରା ଆଜି ରୁଟି। ତ ବାସ୍, ଆଜିର ଡିନର୍ ଏଇଟା। ଆଉ